ଅଦା ରସୁଣ ନେଇଯାଇଛି। ତାପରେ ଶୁଖିଲା ଲଙ୍କା ନେବା, ଜିରା ରେଡ଼ି କରିଦେଲେ। ତାପରେ ଶୁଖୁଆ ବାଛିବା। ପତ୍ରୀ ଶୁଖୁଆ, ଶିଳା ଶୁଖୁଆ, ଏଇଟା କ'ଣ ମୁଁ ଜାଣିନି, ସବୁ ବାଛି ପକେଇବା। ତାର ମୁଣ୍ଡ ବାହାର କରିଦେବା ଆଉ ଲାଞ୍ଜ ବାହାର କରିଦେବା, ପର। ଶୁଖୁଆ ତ ବଛା ଅଧା ଅଧି ହେଇଗଲାଣି। ଶୁଖୁଆ ତ ବନା ସରିଗଲା, ଏବେ ମସଲା ବାଟିବାକୁ ଯିବା। ମସଲା ବଟା ତ ସରିଗଲା, ଗରମ ହେଇଗଲା। ଏବେ ପିଆଜ ଛାଡ଼ିଦେବା। ତ ଅଧା ଭଜା ହେଇଗଲାଣି, ଏବେ ଶୁଖୁଆ ପକେଇଦେବା। ହଳଦୀ ପକେଇ ଦେଇକି ଭଲ ଭାବରେ କିଛି ସମୟ ଭାଜିବା। କଞ୍ଚା ଲଙ୍କା ଆସିଲାଣି, ବେଶୀ ଭାଜିବାନି, ପତ୍ରୀ ଶୁଖୁଆ ଶିଳା ଶୁଖୁଆ ଟାଣ ହେଇଯିବ, ହାଲକା ସେ ଭାଜିବା। ଏବେ ଖଟା ପାଣି ଦେବା। ମୁଁ ଖଟା ଦଳିକି ରସ ବାହାର କରିଦେଇଛି। ଆଉ ଅଳ୍ପ କିଛି ପାଣି ଦେବା। ପାଣି ତ ଦେଇଦେଲେ, ଏବେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲାଣି ତ ଏବେ ମସଲା ଯେଉଁ ବାଟିକି ଆଣିଥିଲେ ମସଲା ପକାଇଦେବା, ଡାଙ୍ଗେଇ ଦେବା ଆଉ ଅଳ୍ପ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଟିକେ ଡାଙ୍ଗେଇ ଦେବା। ଏବେ ଟିକେ ଖଟା ଦେଇଛନ୍ତି ତ ଟିକେ ଚିନି ପକାଇବା। ପ୍ରସ୍ତୁତ ତ ହେଇଗଲା ପତ୍ରୀ ଶୁଖୁଆ, ଶିଳା ଶୁଖୁଆର ଖଟା ମିଠା। ଏବେ ଓହ୍ଲେଇ ଦେବା।